ବର୍ଷାରେ ସୃଷ୍ଟି ହେଲା ବନ୍ୟା, ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ।
ହେ ପ୍ରଭୁ ନାରାୟଣ, ଏହି ଶ୍ରୀପାଦ ସେବିକା ଦାସୀର ପୂଜା କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଦିଅ ଦର୍ଶନ ପ୍ରଭୁ। ଯଦି ନ ଦେବ ଦର୍ଶନ, ତାହେଲେ ବିଷ୍ଣୁ ମନ୍ଦିରେ କରିବି ମୁଁ କଠୋର ତପସ୍ୟା।
ମାନେ କରୁଥିଲେ ମନା।
ନ ମାନି ସେ ଚାହିଁଦେଲା କଦମ୍ବ ମୂଳକୁ, ମୟୂର ଚନ୍ଦ୍ରିକା ଖୋସା ସେ ବାଙ୍କ ଚୂଳକୁ ମିଶାଇଦେଲା ତା ଆଖି, କଥା ଦେଲା ଫାଙ୍କି।
ସେଥିଲାଗି ସିନା ଖସିଗଲା କାଖରୁ କଳସୀ, ଶିଉଳିରେ ପାଦ ଗଲା ଖସି। ଲାଜେଇ ଲାଜେଇ ଉଠିଲା ବେଳକୁ ସେ ସବୁ ଭୁଲି ଯାଇଥିଲା। ସେ କିଏ, କାହାର ସ୍ତ୍ରୀ, କାହାର ବା ଜେମା। ଫେରାଇ ନେଇ ଆଖି ସେ ଯୁଆଡ଼େ ଚାହିଁଲା,
କାହ୍ନା ଖାଲି ହସୁଥିଲା, କାହ୍ନା ଖାଲି ଦିଶୁଥିଲା, ଏଇଆ ନା?
ହଁ, ତା ଛାତିର ପ୍ରତିଟି ସ୍ପନ୍ଦନରେ ଶୁଭୁଥିଲା ତାଙ୍କରି ନାଁ।
ଆଉ ପଛପଟୁ ବାଜୁଥିଲା ଗୋପରେ ବାଜଣା, ଯମୁନା ଯିବା ରାଧାକୁ ମନା ମନା ମନା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା, ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ପାଖରେ ରୋଷେଇ ପାଇଁ ହାଜର। ବର୍ଷା ପାଇଁ ଜଳୁନାହିଁ ଚୁଲି, କାଠ ଓଦା ହୋଇଯାଉଥିବା ଅଭିଯୋଗ କଲେ ଖୋଲା ଗଛରେ ବସା ବାନ୍ଧିଥିବା କାଉଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବଣି ଚଢ଼େଇ ପରିବାର।
ଗୁହାରି ଗୁହାରି ଶୁଣ ଭଗବାନ, ବଧିର ହେଲ କି ଆପଣ, ବଧିର ହେଲ କି ଆପଣ? ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ଆପଣ? ଗୁହାରି ଶୁଣ ଭଗବାନ, ବଧିର ହେଲ କି ଆପଣ? ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶୀ ଗ୍ରହ ନାଶିଲେ ଆପଣ। ଗହନ ବନରେ ମୃଗୁଣୀ ଡାକିଲା, ଘୋର ବିପଦରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ମୋ ପାଇଁ କି ହେଲ ପାଷାଣ, ବଧିର ହେଲ କି ଆପଣ? ଗୁହାରି ଶୁଣ ଭଗବାନ, ବଧିର ହେଲ କି ଆପଣ?
ରୂପେ କରିଥିଲ ପଣ, ତୁମେ ହେ ତାରଣ। କୁରୁସଭା ତଳେ ଦ୍ରୌପଦୀ ଡାକିଲେ, ରକ୍ଷା କଲ ପ୍ରଭୁ ଅବଳାର ମନ। କୁକମର କର ମୋଚନ, ବଧିର ହେଲ କି ଆପଣ? ଗୁହାରି ଶୁଣ ଭଗବାନ, ବଧିର ହେଲ କି ଆପଣ? ବଧିର ହେଲ କି ଆପଣ? ବଧିର ହେଲ କି ଆପଣ?
କିଏ ତୁମେ ସୁନ୍ଦରୀ? କୋମଳାଙ୍ଗୀ, ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ, ଅଙ୍ଗେ କରି ଆବରଣ, କାହା ପାଇଁ କରୁଛ ଏ ତପ? କାହାରି କୁମାରୀ ତୁମେ? କେଉଁ ବଂଶେ ଜନ୍ମ? ଦେଇ ତବ ପରିଚୟ, ତୁଟାଅ ମନରୁ ସନ୍ଦେହ।
ହେ ଲଙ୍କେଶ, ବୃହସ୍ପତି କୁମାର, ନାମ ତାଙ୍କ କୁଶଧ୍ୱଜ। ତାଙ୍କରି ଔରସରେ ଜନ୍ମ ମୁଇଁ, ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁଇଁ, ନାଇଁ କେ ଭରସା। ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି ବିଷ୍ଣୁ ମନ୍ଦିରରେ କଠୋର ତପସ୍ୟା। ତେବେ ଶୁଣୁ ତମର ସମସ୍ତ ବିଷୟ, ଗନ୍ତବ୍ୟ ପଥରେ କରନ୍ତୁ ଗମନ, ପୂଜା କାର୍ଯ୍ୟରେ ମୋର।
ବୃଥା ସେ କଳ୍ପନା ତବ। କେଉଁ ନାରାୟଣଙ୍କୁ ଦେଖିଛ କି? ସହଜେ ନାରୀ ଜନ୍ମ ଦେଇଛି ବିଧି, ଭୋଗ ବିଳାସ ନ କରି ପାଗଳଙ୍କ ପରି କାହିଁକି ହଉଛ ରୀତି? ପତି ପଦେ ଦେଇ ବରମାଲ୍ୟ, ଉପଭୋଗ କର ରାଜସମ୍ପଦ।
କର ରାକ୍ଷସ, କାହାପରି ଭାବୁଅଛ ମତେ, କହୁଛ ଏପରି ବାକ୍ୟ? ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏ ବେଦମତୀ କନ୍ୟା ଠାରୁ ପାଇବ ତୁ ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି।
ଶାସ୍ତି ସାମାନ୍ୟ ନାରୀ ହସ୍ତେ ମହାପ୍ରତାପୀ ରାବଣ ପାଇବ ଶାସ୍ତି। କାହାଠାରୁ ଶିଖିଲ ତାତ୍ସଲ୍ୟ କୁବାକ୍ୟ? ବାକ୍ୟରେ ମୋର ନ ହବ ସ୍ୱୀକୃତି, ବଳାତ୍କାର ହସ୍ତେ ଟାଣି ନେବି ମୁହିଁ।
ଚୁପ୍ କର ନୃଶଂସ, ଏଇ କ୍ଷଣି ମୋ ସମ୍ମୁଖରେ ଚାଲିଯା। ହଁ ହଁ, ଏଇ କ୍ଷଣି ମୋ ସମ୍ମୁଖରେ ଚାଲିଯା। ହେ ପ୍ରଭୁ ନାରାୟଣ, କେଉଁଠି ଅଛ ପ୍ରଭୁ? ରକ୍ଷା କର ପ୍ରଭୁ, ରକ୍ଷା କର।
ଚାଲିଯିବି, ନିଶ୍ଚୟ ଚାଲିଯିବି। ତୋର ସୁକୋମଳ ଅଙ୍ଗକୁ କରି ଆବରଣ, ଗାଢ଼ ଚୁମ୍ବନ ଦେଇ ବକ୍ଷ ଦେଶେ ଆଙ୍କି ଦେବି। ଏଇ ବଳତ୍କାର ହସ୍ତେ ଯିବି ମୁହିଁ। ଆସ ଆସ ସୁନ୍ଦରୀ, ଆସ।
ରକ୍ଷା କର।
ନା, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ।
ଚାଲି ଆସ, ଚାଲି ଆସ ସୁନ୍ଦରୀ।
ପ୍ରଭୁ, ରକ୍ଷା କର ନାରାୟଣ, ରକ୍ଷା କର।
ଚାଲି ଆସ, ଚାଲି ଆସ ସୁନ୍ଦରୀ।
ଆସ।
ରକ୍ଷା କର ନାରାୟଣ, ରକ୍ଷା କର।
ରକ୍ଷା କର।
ରେ ରେ ପାପିଷ୍ଠ, ଏ ତୁ କଣ କଲୁ? ମୋ ନିଷ୍କଳଙ୍କ ବ୍ରତକୁ ଆଜି ତୁ କଳଙ୍କିତ କରିଦେଲୁ, ପବିତ୍ର ଅଙ୍ଗକୁ ମୋର ଅପବିତ୍ର କରିଦେଲୁ। ମନେ ରଖ ପାପିଷ୍ଠ, ସତ୍ୟ ଯଦି ଜଗତେ ହୁଏ ତ ଜାତା, ଧର୍ମ ଅଧର୍ମର ମାପ ରହିଥିବ ଏଇ ଜଗତେ। ସତ ଯଦି ବେଦମତୀ କନ୍ୟା ସ୍ତ୍ରୀ କୂଳେ ହୋଇଥିବ ଜନ୍ମ, ତାହେଲେ ବେଦମତୀ କନ୍ୟାର ବାକ୍ୟ କେବେ ନ ହେବ ଅନ୍ୟଥା। ପାପିଷ୍ଠ, ମୁଁ ମୋ ଅଗ୍ନି ନେତ୍ରରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତି ମଧ୍ୟ ତ ଅଛି। ସ୍ତ୍ରୀ ହସ୍ତରେ ପୁରୁଷର ନାୟ ମୃତ୍ୟୁ। ମନେ ରଖ ପାପିଷ୍ଠ, ଅଜନି ସମୁଦାୟ ହୋଇବି ମୁଁ ଜନ୍ମ, ଭଗବାନ ବିଷ୍ଣୁଙ୍କ ସହାୟତାରେ ନେବି ତୋର ପ୍ରାଣ। ଏ ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟରେ ଝାସ ଦେବି। ହଁ ହଁ, ଅଗ୍ନି ମଧ୍ୟରେ ଝାସ ଦେବି। ହେ ପ୍ରଭୁ ନାରାୟଣ, ତୁମରି ସହିତ ଏ ଜନ୍ମରେ ମୋର ସାକ୍ଷାତ ହୋଇପାରିଲା ନାହିଁ ପ୍ରଭୁ।
ସାମାନ୍ୟ ନାରୀ ହସ୍ତେ ରାବଣର ହବ ମୃତ୍ୟୁ। ସୁନ୍ଦରୀ, ଠକି ଦେଇ ଚାଲିଗଲୁ, ନିଶ୍ଚୟ ପାଇବୁ ତୁ ଶାସ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେଉଁଠି ଥିଲେ ମଧ୍ୟ ରାବଣ ହସ୍ତେ ପାଇବୁ ତୁ ଶାସ୍ତି। ଏହା ମୋର ସତ୍ୟ।